ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନ କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି। ଏଇଠି ମୁଁ ଆଜି ରୋଷେଇ କରିବି ଚୁଲି କାଠ ଜାଳରେ ମାଟି ହାଣ୍ଡିରେ ରୋଷେଇ କରିବି, ପୁରା ଦେଶୀ ଷ୍ଟାଇଲରେ କରିବି। ତ ମାଟି ହାଣ୍ଡିରେ ମୁଁ ଦୁଇ ପ୍ରକାର ମାଟି ହାଣ୍ଡି ଯେଉଁ ଆମର ଥାଏ, ଗୋଟେ ରେଡ଼୍ କଲର୍ ଆଉ ଗୋଟେ ବ୍ଲାକ୍ କଲର୍। ରେଡ଼୍ କଲର୍ରେ ବି ମୁଁ ଆଗରୁ ରୋଷେଇ କରିଛି ଆଉ ବ୍ଲାକ୍ କଲର୍ରେ ବି ରୋଷେଇ କରିଛି। କିନ୍ତୁ ବ୍ଲାକ୍ କଲର୍ରେ କ'ଣ ହୁଏ କି ମାଟି ହାଣ୍ଡିର ଯେଉଁ ସ୍ମେଲ୍ଟା, ସେଇଟା ମଟନ୍ ଚିକେନ୍ ଯାହା ବି ଆମେ ରୋଷେଇ କରନ୍ତି କି କିଛି ବି ଚିଙ୍ଗୁଡ଼ି ହେଉ, ମାଛ ହେଉ, ଯାହା ବି, ତ ସେଇ ଜିନିଷଟା ପୁରା ବଢ଼ିଆ ସେ ମାନେ ତା'ର ସ୍ମେଲ୍ଟା ରୁହେ। ତ ଆପଣମାନେ ବି ଯଦି କେବେ ମାଟି ହାଣ୍ଡିରେ ରୋଷେଇ କରୁଛନ୍ତି, ତାହେଲେ ଟ୍ରାଏ କରନ୍ତୁ ବ୍ଲାକ୍ କଲର୍ରେ ରୋଷେଇ କରିବା ପାଇଁ। ବହୁତ ହି ଡିଫରେଣ୍ଟ ଲାଗିବ, ରେଡ଼୍ କଲର୍ ଠାରୁ ବହୁତ ହି ଅଲଗା ଲାଗିବ, ପୁରା ମସ୍ତ ଲାଗିବ। ତ ଚାଲନ୍ତୁ, ମୁଁ କେମିତି କ'ଣ ରୋଷେଇ କରୁଛି କହୁଛି, ଦେଖନ୍ତୁ। ସିମ୍ପଲ୍ ହିଁ, ଯେମିତି ଯାହା ରୋଷେଇ କରେ ସେମିତି ହିଁ କରିଛି। ଫାଷ୍ଟ କ'ଣ କଲି ନା, ମୁଁ ସୋରିଷ ତେଲ ନେଇଗଲି, ସେଥିରେ ଟିକେ ସ୍ଲାଇଟ୍ ଚିନି ପକାଇଦେଲି, ଇଲାଚି ଗୋଟେ, ଡାଲଚିନି ଗୋଟେ ଛୋଟ ଖଣ୍ଡକୁ ଦୁଇ ଫାଳ କରିକି ପକାଇଦେଲି, ଆଉ ଶୁଖା ଲଙ୍କା, ପିଆଜ, ଗୋଟା ରସୁଣ, ଲୁଣ ଦେଇକି ତାକୁ ପୁରା ବଢ଼ିଆ ସେ ଭାଜିଦେଲି। ଆଉ କେୟାରଫୁଲି କରିବେ। ଆଉ ଯେତେବେଳେ ମାଟି ହାଣ୍ଡି ୟୁଜ୍ କରୁଛନ୍ତି ତ କାଠ ଚାମଚ, କାଠ ଖଡ଼ିକା ଏମିତି ୟୁଜ୍ କରନ୍ତୁ, କାହିଁକି ନା ମାଟି ହାଣ୍ଡି ଭାଙ୍ଗିଯିବ ଯଦି ଆମେ କିଛି ଷ୍ଟିଲ୍ ୟା ଅଲଗା କିଛି ୟୁଜ୍ କରିବା। ତ ମୁଁ ପୁରା ବଢ଼ିଆ ସେ ପିଆଜକୁ ଭାଜିଲା ପରେ ମସଲା ବାଟିକି ରଖିଥିଲି, ଆମର ଅଦା, ରସୁଣ, ଶୁଖା ଲଙ୍କା ଆଉ ଜିରା ଜଷ୍ଟ ଟିକେ, ତ ସେଇଟାକୁ ବାଟିକି ରଖିଥିଲି। ତ ତାକୁ ପକାଇ ଦେଇକି ଆମର ଯେଉଁ ଶୁଖା ମସଲା ପକାଇଲି, ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଟିକେ, କଲର୍ ଲଙ୍କା ଗୁଣ୍ଡ ଟିକେ, ଆଉ ଚିକେନ୍ ମସଲା ଅଳ୍ପ, ମିଟ୍ ମସଲା ଅଳ୍ପ, 5 ଟଙ୍କିଆ ସବୁ ୟୁଜ୍ କରିଛି, ଅଳ୍ପ ଅଳ୍ପ ଦେଇଛି, ଆଉ ଧନିଆ ପାଉଡ଼ର, ଲୁଣ, ଏସବୁ ଦେଇକି ପୁରା ମସଲାକୁ ପୁରା ଭଲସେ କଷିଲି। କଷିଲା ପରେ କ'ଣ କଲି ନା, ତାପରେ ମାଂସ ଆଳୁ ଯାହା ଥିଲା ତାକୁ ବି ବହୁତ ସମୟ ଖୋଲା କରିକିନା କଷିଲି। କଷି କଷି ଗରମ ପାଣି ରଖିଥିଲି, ତାପରେ ମୁଁ ମାଂସରେ ଦେଇକିନା ତାକୁ ହେଇଗଲା। ଦେଖୁଛନ୍ତି ତ କେମିତି କ'ଣ ହେଇଛି, ଆଉ ତା ବାସ୍ନା ଯେମିତି, ତା ଟେଷ୍ଟ, ତା ଲୁକ୍ ପୁରା ବହୁତ ହି ବଢ଼ିଆ ଥିଲା। ଆଉ ତା ସହିତ ପିଆଜ, ଦେଶୀ କାକୁଡ଼ି, ପୁରା ରାଗ ରାଗ ଲଙ୍କା, ସେ ଲଙ୍କାର ଯେଉଁ ବାସ୍ନା, ଆଉ ଲେମ୍ବୁ, ପୁରା ଦେଶୀ ଲେମ୍ବୁ, ତାକୁ ପୁରା ଚକଟିଥିଲି ସାଇଡ଼୍ରେ। ଆଉ ଗରମ ଗରମ ଭାତକୁ ସେ ଯେଉଁ ଆଳୁ, ଆଉ ଆଳୁ ବି ମୁଁ କଞ୍ଚା ପକାଇଛି, ଆଳୁ ଭାଜିନି, ଆପଣମାନେ ଭାଜିକି ବି ପକାଇ ପାରିବେ। ମୁଁ ପୁରା ସିମ୍ପଲ୍ କଞ୍ଚା ଆଳୁ କାଟିକି ପକାଇ ଦେଇଛି। ଆଉ ମାଟି ହାଣ୍ଡିରେ ରୋଷେଇ କରୁଛନ୍ତି ମାନେ ପୁରା କେୟାରଫୁଲି ରୋଷେଇ କରିବେ। ଆଉ କାଠ ଜାଳକୁ ଚୁଲି, ତା ସହିତ ବ୍ଲାକ୍ କଲର୍ ମାଟି ହାଣ୍ଡି, ସେ ମାଂସର ଗୋଟେ ଅଲଗା ପ୍ରକାର ଟେଷ୍ଟ, ଅଲଗା ପ୍ରକାର ଫ୍ଲେଭର୍, ତା'ର ବାସ୍ନା ବହୁତ ହି ଅଲଗା। ତ ଆପଣମାନେ ନିଶ୍ଚିତ କରନ୍ତୁ, ଖାଆନ୍ତୁ। ଆଉ ଯାହା ଯାହା ସବୁ ପକାଇଥିଲି ଦେଖନ୍ତୁ, ପୁରା ଭଲସେ କଷିବେ ମସଲାକୁ, ପୁରା କେୟାରଫୁଲି ଭଲସେ କଷିବେ। ମାଂସ ଆଳୁ ତାକୁ ପକାଇକି ପୁରା ବଢ଼ିଆ ସେ କଷିବେ। ଆଉ ମସଲାର ଭାଗ ମାପକୁ ସବୁବେଳେ ଜଗିବେ। ଆଉ ବହୁତ ହି ବଢ଼ିଆ ହେଇଥିଲା, ପୁରା ରାଗ ରାଗ ଗରମ ଗରମ ସେ ଯେଉଁ ମାଂସ ଆଳୁ, ଏ ଆଳୁ ଉପରେ ଗୋଟେ ଗୋଟା ରସୁଣ ପଡ଼ିଛି ଦେଖନ୍ତୁ, ପୁରା ବଢ଼ିଆ ସେ ସିଝି ଯାଇଛି। ମଜା ଆସିଯାଉଥିଲା ସତରେ ଖାଇକି, ପୁରା ମସ୍ତ ଲାଗୁଥିଲା। କ'ଣ କହିବି, ଆପଣମାନେ ନିଶ୍ଚିତ ଥରେ କରନ୍ତୁ ଆଉ ଖାଆନ୍ତୁ, ଆଉ ମୋତେ କମେଣ୍ଟ କରିକି କହିବେ କେମିତି କ'ଣ ଲାଗିଲା। ଯେମିତି ଯାହା କହିଲି ସେଇ ମସଲା ୟୁଜ୍ କରନ୍ତୁ, ଆଉ ସବୁ ଜିନିଷର ଆପଣମାନଙ୍କର ମାଂସ ହିସାବରେ ଆପଣମାନେ ମସଲା ପକାନ୍ତୁ। ତ ଏମିତି ବହୁତ ବଢ଼ିଆ ଲାଗିଲା, ମଜା ଆସିଗଲା ଖାଇକି। ତ ମୁଁ ପୁରା ଏନ୍ଜୟ କରି କରିକିନା ଖାଇଛି। ମାଟି ହାଣ୍ଡି ମାଂସ ଭାତ ଏସବୁ ଖାଇସାରିଲା ପରେ ମୁଁ ଏଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ନେଉଛି, କାହିଁକିନା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲେ ବହୁତ ବଢ଼ିଆ ଲାଗିବ। ବାସ୍ ଏମିତି ହିଁ ମାଛ ଆଉ ଅଣ୍ଡା ଯାହା ଯାହା ସବୁ ରୋଷେଇ କରିଥିଲି, ତ ସେଗୁଡ଼ା ଲାଷ୍ଟକୁ ପକାଇ ଦେଇଛି। ଆଜି ବହୁତ ବ୍ୟସ୍ତରେ ଅଛି, ଟାଇମ୍ ନାହିଁ, ଭଏସ୍ ଓଭର୍ ଆଉ କରିପାରିବିନି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାସ୍ ଏମିତି ଭଲ ପାଇବା, ସପୋର୍ଟ, ବ୍ଲେସିଂ ସବୁବେଳେ ମୋ ଉପରେ ରଖିଥାନ୍ତୁ। ମୋ ତରଫରୁ ବି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ରେସପେକ୍ଟ। ଭଗବାନ ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ। Love you all, enjoy.